ହେଇନାହିଁ, ବୟସ ଆସିକି 32 ହେଲାଣି। ସିଏ କ'ଣ କରିଛି? ସିଏ ସବୁବେଳେ ମାର୍କ କରେ କାହାର କେଉଁଠି ସେଟିଂ ହେଇଗଲା, କାହାର କେଉଁଠି ହେଲା। ହଠାତ୍ ଦେଖିଲା ତାର ଗୋଟେ ସାଙ୍ଗ ଅଛି ଜଟ। ସେ ଶଳା ଜଣଙ୍କ ଘରକୁ ଯାଉଛି 11ଟା ଖଣ୍ଡ ବେଳେ, 12ଟା ଖଣ୍ଡ ବେଳକୁ ବାହାରିକି ପଳେଇ ଯାଉଛି, 2ଟା ବେଳକୁ ବାହାରିକି ପଳେଇ ଯାଉଛି। ଇଏ ଦେଖିଲା ସେ ଘର ଭିତରେ ଝିଅ ଫିଅ ଅଛନ୍ତି କି? ଲକ୍ଷ୍ୟ କଲା ସେ ଘରେ ଝିଅ ବି ନାହାନ୍ତି। ଇଏ କହିଲା ଶଳା କୁଆଡ଼େ ଯାଉଛି? ଲକ୍ଷ୍ୟ କଲା ସେଠି ଗୋଟେ ଭାଉଜ ଅଛି, ତା ସ୍ୱାମୀଟେ ଶଳା କ'ଣ ଚାକିରି କରୁଛି, ତା ମାସରେ ମନ ହେଲେ ଆସେ, 15 ଦିନ ଆସିବନି, ହଠାତ୍ 2 ଦିନ ଆସିବ, 3 ମାସ ଆସିବନି। ଭାଉଜଟି ଏକିଟିଆ ଥାଏ, ନଟ ସେଟିଂ ହଉ। ଇଏ ଶଳା କାଳିଆ ମାର୍କ କଲା ଜଟ। ଆଚ୍ଛା, ଦିନେ ଜଟ ସେ ଘର ଭିତରକୁ ଯାଇଛି, କାଳିଆ ଜଗିଲା ଶଳା ବାହାରିବୁ କେତେବେଳେ ବାହାର। ଆଉ ଯେମିତି ଜଟ ବାହାରିଛି, କାଳିଆ କହିଲା ତୁ କୁଆଡ଼େ ଯାଇଥିଲୁ? ସେ କହିଲା ସେଠି ଜଣେ ଭାଉଜ ଅଛନ୍ତି। କି ଭାଉଜ? ତୋର ତ ଗୋଟେ ପୁଅ, ତୁ ଭାଉଜ କୋଉଠୁ ଆଇଲା? ନା ସିଏ ଜଣେ ଭାଉଜ ଚିହ୍ନା। ଶଳା ସ୍ୱାମୀ ନାହିଁ ତାର, ତା ଘରକୁ ଯାଉଛୁ ଆମେ ଶଳା ମୁଁ କହିବି ଲୋକ। ଇଏ କହିଲା ତୁ କାହିଁ ଏମିତି ହଉଛୁ? ମୁଁ ଯାଉ ତ ର, ତା ସ୍ୱାମୀ କି କହିବି ଶଳା ତମ। ଇଏ କହିଲା ତ ଗୋଡ଼ ତଳେ ପଡୁଛି, ତା ସ୍ୱାମୀ କହିବୁନି ଭାଇରେ ଅସୁବିଧା ହେଇଯିବ। କ'ଣ ଅସୁବିଧା ହେଇଯିବ? ସେ ଶଳା ତା ସ୍ୱାମୀ ନାହିଁ, ତୁ କାହିଁ ତା ଘର ଭିତରେ ପଶୁଛୁ? ଇଏ କହିଲା ତ ଗୋଡ଼ ତଳେ ପଡୁଛି, ଚିକେନ ଦେବି, ମଟନ ଦେବି, ଯାହା ଖାଇବୁ ଦେବି, ପାଟି କରନି। କହିଲା ଭାଇ ମୋତେ କ'ଣ ଲାଞ୍ଚ ଦେଖାଉଛୁ? ଇଏ କହିଲା ତୁ ଗୋଡ଼ ତଳେ ପଡୁଛି ମୋ ଭାଇ, ତୁ କ'ଣ କଲେ କହିବୁନି କୋଉଠି କହ। କାଳିଆ କହିଲା ମୁଁ ଥରେ ଯିବି। ଛୋଟ କହିଲା ନା ସେମିତି ହବନି, ପବିତ୍ର ସମ୍ପର୍କ। ମୋ ବାଳ ସମ୍ପର୍କ ବେ, ମୁଁ ଯିବି। ଇଏ କହିଲା ରହ ରହ ରହ, ମୁଁ ଭାଉଜକୁ କହିବି। କହିଗଲା ଭାଉଜକୁ, ଭାଉଜ ଆମର ତମର ଯୋଉ ପବିତ୍ର ସମ୍ପର୍କ ମୋ ସାଙ୍ଗ ଗୋଟେ କାଳିଆ ଜାଣି ପକେଇଛି, ସିଏ କହୁଛି ତମ ସ୍ୱାମୀକି କହିଦେବ। ଭାଉଜ କହିଲା ଲୋ ମରିଗଲ ମୁଁ, ହେ ଭଗବାନ, ମୁଁ ମନା କରିଥିଲି ଆସିବନି, ମୁଁ ଏଇନେ କ'ଣ କରିବି, ମୋ ସଂସାର ଭାଙ୍ଗିଯିବ। କାଳିଆ କହିଲା ନା, ଜଟ କହିଲା ନା ଟେନସନ୍ ହୁଅନି, ସିଏ କହୁଛି ଥରେ ଆସିବ। ଭାଉଜ ବାପା ରାଣୀ ଢିଙ୍କି ଗିଳି କରିବେ କ'ଣ? କହିଲେ ହଉ ଆସିବ। ପ୍ରଥମ ଥର ପାଇଁ ଜଟ କାଳିଆକୁ ନେଇକି ଯାଇଛି ଭାଉଜ ଘରକୁ। ଭାଉଜ ଇଏ ମୋ ସାଙ୍ଗ କାଳିଆ। ଭାଉଜ ନମସ୍କାର। ହଁ କାଳିଆ, ତମ କଥା ଜଟ କହୁଥିଲେ, ବସୁନ, କ'ଣ ପିଇବ, ଚାହା ନା ସରବତ? ଏତିକି କଥା। ହଠାତ୍ କବାଟ ଠକ୍ ଠକ୍ ହେଲା। ସ୍ତ୍ରୀ ପଚାରିଲା ଭାରି ନରମେଇକି, କିଏ? ସ୍ୱାମୀ ପଳେଇ ଯାଇଛି। ଆଉ ନା ଘରେ 2ଟା ଟୋକା, ସ୍ୱାମୀ ପଳେଇ ଯାଇଛି। ଭାଉଜ କହିଲା ମୁଁ ମରିଗଲି, ମୁଁ କ'ଣ କରିବି ହେ ଭଗବାନ। ଜଟ କହିଲା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ କିଛି ଜାଣିନାହିଁ, ମୋତେ କୁହ ମାଡ଼ ଖାଇଯିବି ନା କ'ଣ? ଭାଉଜ କହିଲା ଟେନସନ୍ ନାହିଁ, ତମେ ଗୋଟେ କାମ କର, ଜଟ ଖଟ ତଳକୁ ପଳା, କାଳିଆ ତମେ ଆଟୁକୁ ପଳା। ଆଟୁ ମାନେ ବୁଝିପାରୁଛନ୍ତି ତ, ଏ ଯୋଉ ପଟା। ବାସ୍ କାଳିଆ ପଳେଇଲା, ଜଟ ଖଟ ତଳେ। ଭାଉଜ ଗଲେ କବାଟ ଖୋଲିଦେଲେ, ଭାଇ ଆସିଲେ, ମାଲୋ ଲୁଙ୍ଗିଟା ଆଣ ବଦଳେଇ ଦେବା। ଖଟରେ ବସିଲେ, କହିଲେ ଟିକେ ଫ୍ୟାନ୍ଟା ଦେଲ। ସେ ଫ୍ୟାନ୍ ସୁଇଚଟା ଦେଲେ, ଫ୍ୟାନ୍ଟା ଏମିତି ବୁଲିଲା। ଭାଉଜ କହିଲେ, ଭାଇ କହିଲେ ଏଇଟା ଫ୍ୟାନ୍ ନା କ'ଣ ବେ, ଏଇଟାକୁ ଦେଖିଲା ମୋତେ ବେଶୀ ଗରମ ଲାଗୁଛି। ଭାଉଜ କହିଲେ ଥରେ ଚିନ୍ତା କର ମୁଁ କେମିତି ଚଳୁଛି।